ବେଦବ୍ୟାସ ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ 6 ଛାତ୍ରଛାତ୍ରୀ। ଗାଧୋଉଥିବା ସମୟରେ ଛାତ୍ରଛାତ୍ରୀମାନେ ବୁଡ଼ି ଯାଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରଛାତ୍ରୀଙ୍କର ଚିକିତ୍ସା କରାଯାଉଛି। ସମସ୍ତେ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହୋଇଥିବାର ସୂଚନା ମିଳିଛି। ତେବେ ଉଦ୍ଧାର କରିଛି ପୋଲିସ, ଅଗ୍ନିଶମ ବାହିନୀ, ସମସ୍ତଙ୍କ ଟ୍ରିଟମେଣ୍ଟ କରାଯାଉଛି। ତେବେ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଏମାନେ ଛାତ୍ରଛାତ୍ରୀ ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। ତେବେ ଆଶ୍ୱସ୍ତିର ଚିତ୍ର ହେଲା, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଅବନୀ ଆମ ରିପୋର୍ଟରେ ଯୋଡ଼ି ହେଉଛନ୍ତି। ଅବନୀ, ଜଣାପଡ଼ୁଛି କି କ'ଣ ଥିଲା ସୂଚନା, କିଭଳି ଭାବେ ଏମାନେ ବୁଡ଼ି ଯାଇଥିଲେ? ଯଦିଓ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରର ବେଦବ୍ୟାସ ନିକଟରେ ବ୍ରାହ୍ମଣୀ ନଦୀରେ ଗାଧଉଥିବା ବେଳେ 6 ଜଣ ଛାତ୍ରଛାତ୍ରୀ ବୁଡି ଯାଇଥିଲେ ଏବଂ ତୁରନ୍ତ ଯେହେତୁ ସ୍ଥାନୀୟ ବାସିନ୍ଦା ସେଠି ଥିଲେ, ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ଯୋଉ କର୍ମକର୍ତ୍ତା ଏବଂ ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ଯିଏ ନିର୍ବାହୀ ଅଧିକାରୀ ଏବଂ ବେଦବ୍ୟାସ ଆପଣଙ୍କର ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ 6 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ 4 ଜଣଙ୍କୁ ଯୋଉ ଅନ୍ୟ 4 ଜଣ ସେମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଯାହା ସୂଚନା ମିଳୁଛି। ତେଣୁ ରାଉରକେଲା ସରକାରୀ ଡାକ୍ତରଖାନାରେ ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟ ଯୋଉ 4 ଜଣ ସେମାନେ ଭଲ ଥିବା ଯାହା ସୂଚନା ମିଳୁଛି। ଏବଂ ଯାହା ସୂଚନା ମିଳିଛି, ରାଉରକେଲା ଏନ୍ଆଇଟିରେ ଏମାନେ ଗ୍ରୀଷ୍ମକାଳୀନ ଇଣ୍ଟର୍ନସିପ କରିବା ପାଇଁ ଏଇ ଯୋଉ 4 ଜଣ ଆସିଥିବା ଯାହା ଏନ୍ଆଇଟିର ରେଜିଷ୍ଟର ଯାହା ସୂଚନା ଦେଇଛନ୍ତି। ତେଣୁ ସେମାନେ ଯଦିଓ ଏନ୍ଆଇଟିର ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ଅନ୍ୟ ଇଞ୍ଜିନିୟରିଂ କଲେଜରେ ସେମାନେ ପଢୁଛନ୍ତି, କିନ୍ତୁ ରାଉରକେଲା ଏନ୍ଆଇଟିକୁ ସେମାନେ ଆସିଥିଲେ ଇଣ୍ଟର୍ନସିପ କରିବା ପାଇଁ ଗ୍ରୀଷ୍ମକାଳୀନ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରହିଛି ସେମାନେ।
ଅବନୀ, କିନ୍ତୁ କେମିତି ବୁଡ଼ି ଯାଇଥିଲେ କିଛି ସୂଚନା ମିଳିପାରୁଛି କି? କାରଣ ଗାଧୋଇବାକୁ ସେମାନେ ସମସ୍ତେ ଯାଇଥିଲେ, ହଠାତ୍ କେମିତି ବୁଡ଼ିଗଲେ? ସେଠି ଗଣ୍ଡ ଥିଲା ନା ଅନ୍ୟ କ'ଣ ଅସୁବିଧା ଥିଲା କି?
ଦେଖନ୍ତୁ, ବେଦବ୍ୟାସ ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ସେଥିରେ ଜଳ ଗଭୀର ଜଳ ସେଠି ରହୁଛି, କାରଣ ବିଭିନ୍ନ ସମୟରେ ସେଠି ବାରଣ କରାଯାଇଥାଏ ଗାଧେଇବା ପାଇଁ ଯିବା ପାଇଁ। କିନ୍ତୁ ଯୋଉମାନେ ବାହାରୁ ଆସିଥାନ୍ତି ସେମାନେ ଜାଣିପାରନ୍ତି ନାହିଁ ଏବଂ ସେ ଆପଣଙ୍କର ସେଠି ଗାଧେଇବା ସମୟରେ ବୁଡି ଯାଇଥାନ୍ତି। ତେଣୁ ତୁରନ୍ତ ଯେହେତୁ ସ୍ଥାନୀୟ ସେଠି ବେଦବ୍ୟାସ ଟ୍ରଷ୍ଟ ବୋର୍ଡ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଯେତେବେଳେ ଦେଖିଛନ୍ତି ଏଇ 6 ଜଣ ଛାତ୍ରଛାତ୍ରୀ ବୁଡି ଯାଉଛନ୍ତି, ତେଣୁ ଗାଧେଇବା ସମୟରେ ସେମାନେ ନଦୀ ଭିତରକୁ ପଶିଛନ୍ତି ଏବଂ ସେଠି ମଧ୍ୟ ଗଣ୍ଡ ବି ରହିଛି, ତା ସହିତ ଚୋରା ବାଲି ବି ରହୁଛି। ହଠାତ୍ ଆପଣଙ୍କର ଗଭୀର ହେବ ଏବଂ ସେଠି ବୁଡି ଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଉଦ୍ଧାର କରାଯାଇଛି, 4 ଜଣ ସୁସ୍ଥ ଅଛନ୍ତି, ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ତମାମ ସୂଚନା ପାଇଁ। ଅବନୀ ଯାହା କହୁଥିଲେ କି 6 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଆଉ 4 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ 6 ଛାତ୍ରଛାତ୍ରୀ, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।